ମନ ରୂପକ ଭ୍ରମର ବିଭ୍ରମ ହବ, ଭ୍ରମିତ ହବ, ଆଉ ସେ ବସିଯିବ ମଣିମା। ଆପଣ ଆପଣଙ୍କ ଆଖିକି ଜଗିକି ଥିବେ। ଏ ହେଉଛି ଓଡ଼ିଆ ଜାତିର ମହାପ୍ରଭୁଙ୍କର ଆଖିକୁ ଦେଖିଲା ପରେ ଭାବ। ନା ଏ ଆଖି କ'ଣ କରେ? ନା ଆଖି ଏକାବେଳେ ଦିଟା କାମ କରେ। ନା କ'ଣ ସେ କାମ? ନା ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ। ଗୋଟିଏ ବେଳେ ମହାପ୍ରଭୁଙ୍କର ଦକ୍ଷିଣ ନେତ୍ର ସୂର୍ଯ୍ୟ ନେତ୍ର ବୋଲି କୁହନ୍ତି, ସମସ୍ତ ଦୁଃଖକୁ ଖଣ୍ଡନ କରିବ। ଆଉ ବାମ ନେତ୍ର ଅଖଣ୍ଡ ଅଗାଧ ଅନନ୍ତ ଆନନ୍ଦ ଦାନ କରିବ। ଏକା ବେଳେ ଦୁଃଖ ଦୂରିତ ଖଣ୍ଡନ କରି ଅଗାଧ ଅନନ୍ତ ଅପାର ଆନନ୍ଦକୁ ଦାନ କରୁଥିବା ମହାପ୍ରଭୁଙ୍କର ଚକ୍ଷୁ ଯୁଗଳ, ତାକୁ ଦେଖି ଭକ୍ତମାନେ ମଧ୍ୟ ଲୋତକାପ୍ଲୁତ ହୁଅନ୍ତି, ଅଶ୍ରୁସିକ୍ତ ହୁଅନ୍ତି, ଲୁହ ଡବ ଡବ ଆଖିରେ ଚାହିଁ ରହିଥାନ୍ତି ଚକା ଆଖିକୁ। ଆପଣ ଘରୁ ବାହାରିଥିବେ, କେତେ କଥା ଭାବିକି ନ ଯାଇଥିବେ, ସ୍ତ୍ରୀର ଦେହ କଥା ଜଣେଇବେ, ପୁଅର ଚାକିରି କଥା ଜଣେଇବେ, ଝିଅର ବାହାଘର କଥା ଜଣେଇବେ, ନିଜର ପେନସନ ପଇସା କଥା ଜଣେଇବେ। କିନ୍ତୁ ଯେତେବେଳେ ଆପଣ ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରି 22 ପାହାଚ ଦେଇ ଗରୁଡ଼ ପଛପଟେ ଠିଆ ହେଇ ପଡ଼ିବେ, ଆଉ ଆପଣଙ୍କର ଚରମ ଆଖିରେ ଚକା ଆଖି ମିଶିଯିବ, ଆଉ କ'ଣ କିଛି ମନେ ପଡ଼ିବ? ମନେ ପଡ଼ିବ ନା। ଭାବିଥିଲି ପ୍ରଭୁ କହିଥାନ୍ତି ମୋର ଦୁଃଖ ମାନ ଗାଳି ଗୁହାରି, ଗରୁଡ଼ ପଛରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି, ହେଲେ ତମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ସାନ୍ତେ, ବୁଡ଼ିଲି ଭାବସାଗରେ, ହେଲେ ତମକୁ ଦେଖିଲା ପରେ ସାନ୍ତେ ମଣିମା ମହାପ୍ରଭୁ 14 ବ୍ରହ୍ମାଣ୍ଡର ନାଥ, ଆପଣଙ୍କୁ ଦେଖିଲା ପରେ କିଛି ମନେ ପଡ଼େନି, ଅବାଙ୍ଗ ମାନସ ଗୋଚର, ସବୁ କିଛି ଭୁଲିଯାଏ। ଏବେ ଏପଟେ ଜଣେ ଦଇତା ସେବକ ମହାପ୍ରଭୁଙ୍କ ଉପରେ ଯେଉଁ ପୁଷ୍ପ ବିଞ୍ଚନ ହେଉଛି, କାଳେ ମହାପ୍ରଭୁଙ୍କର ନାସା ପୁଟରେ ଲାଗିଯିବ ବୋଲି ତାକୁ ବାହାର କରି ଦଉଛନ୍ତି। ସାନ୍ତ ସୁକୁମାରିଆ ଦିଅଁ ଗୋଟିଏ ପକ୍ଷ ଜର ଅନ୍ତ ଘଟାଇ ବାହାରକୁ ବାହାରିଛନ୍ତି, କାଳେ ମହାପ୍ରଭୁଙ୍କ ଦେହରେ ବିଭିନ୍ନ ଦ୍ରବ୍ୟ ପଡ଼ିଲେ ତା ଶ୍ରୀଅଙ୍ଗକୁ ଆଘାତ ଦବ କି, ସେ ପ୍ରକାର ଭାବ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ବ୍ରହ୍ମାଣ୍ଡକୁ ବାନ୍ଧିଥିବା ଦିଅଁ ଆଜି ବନ୍ଧା ହେଇଛନ୍ତି। ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ପ୍ରତି ଜୀବଙ୍କ ବେକରେ ତିନି ଖଣ୍ଡ ଦଉଡ଼ି, ସତ୍ୱ ରଜ ତମ ରୂପକ ତିନି ଖଣ୍ଡ ଦଉଡ଼ି ବାନ୍ଧିକି ନଚଉଥିବା ଦିଅଁ ଆଜି ବନ୍ଧା ହେଇଛନ୍ତି। ନା କାହିଁକି ବନ୍ଧା ହେଇଛନ୍ତି? ନା ଯେଣୁ ଇଏ ଚୋର ଭକ୍ତମାନଙ୍କର ଚିତ୍ତକୁ ଅପହରଣ କରିଛନ୍ତି, ଚିତ୍ତ ଚୋରେଇଲା ବାଲା ଦିଅଁ ଇଏ, ସେଥିପାଇଁ ବନ୍ଧା ହେଇଛନ୍ତି। ଚୋର ଚତୁର ମଣି ଚାତୁରୀ ପଣେ ଜାଣି ଚଣ୍ଡୀ ଏ ଚକ୍ର ରଚିଛନ୍ତି। ଯେମିତି ଚୋର ନିଜକୁ ବଞ୍ଚେଇବା ପାଇଁ ଏକ ପ୍ଲାନିଂ କରିଥାଏ, ସେମିତି ମହାପ୍ରଭୁ ଶ୍ରୀମନ୍ଦିର ଚାରିପଟେ 8 ଜଣ ଦେବୀଙ୍କୁ ରଖିଛନ୍ତି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର କୌଣସି ପ୍ରକାର କ୍ଷତି ହେଇପାରିବ ନାହିଁ।
ମହାପ୍ରଭୁ ପାଦେ ପରେ ପାଦେ ଚାରମାଳ ଉପରେ ଆଗଉଛନ୍ତି। ଏ ଚାରମାଳ କଥା ଦେଇଥିଲେ ବାଳିକୁ, ବାଳିରେ ମନେ ପକାନ୍ତୁ।
ଭକ୍ତ ସାଲବେଗ ନୁହେଁ ମୁଁ, ନୁହେଁ ବଳରାମ ଦାସ, କାହିଁ ରହିବ ମୋ ପାଇଁ ବଡ଼ ଦାଣ୍ଡେ ନନ୍ଦୀ ଘୋଷ, ବଡ଼ ଦାଣ୍ଡେ ନନ୍ଦୀ ଘୋଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଳା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଳା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ, ତାର ଅଧା ଅଧା ନାଲି ହସ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଳା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଳା ହେବ ଶେଷ।
ଜୟ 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 ଜୟ। ଜୟ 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 ଜୟ। ଦର୍ଭ୍ୟାಂ ଶୋଭିତଂ ଲାଙ୍ଗଳಂ ସଂଶରಂ କାଦମ୍ବରୀ ଚଞ୍ଚଳଂ ରତ୍ନାଭ୍ୟବରକୁଣ୍ଡଳಂ ଭୁଜବଳୈରକ୍ରାନ୍ତଂ ଭୂମଣ୍ଡଳଂ ବଜ୍ରାଭାମବଳଚାରୁଗଣ୍ଡଯୁଗଳଂ ନାଗେନ୍ଦ୍ରଚୂଡ଼ ଉଜ୍ଜ୍ୱଳଂ ସଂଗ୍ରାମେ ଚପଳଂ ଶଶାଙ୍ଗଧବଳଂ ଶ୍ରୀକାମପାଳ ଭଜେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେ ସଂଗ୍ରାମେ ଚପଳ, ଶଶାଙ୍ଗ ଧବଳ, କୋଟି ସୂର୍ଯ୍ୟ ଯାହାଙ୍କର ପାଦ ତଳେ ଲୀନ ହୋଇଯାଉଛନ୍ତି। କୁମକୁମ କମ୍ପୁଛି ନୀଳାଦ୍ରି ମଣ୍ଡଳ, ଘୁ ଘୁ ଶବ୍ଦ କରୁଛି ମହୋଦଧି, ଆକାଶର ମେଘମାନ ରଡ ଶବ୍ଦ କରୁଛନ୍ତି। ରାଜାଧିରାଜ ରାଜ ରାଜେଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତା, ହଳାୟୁଧ କାମପାଳ ରେବତୀ ରମଣ, ଉନ୍ନତ ନାସା ବିଶାଳ ବପୁ ଅନାୟତ ଦୃଷ୍ଟି, ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ, ତାଳଧ୍ୱଜ ରଥ ଅପେକ୍ଷାରତ। ଏପଟ ସେପଟ ଅସଂଖ୍ୟ ଅଜସ୍ର ସେବକ ମାନଙ୍କ ମଧ୍ୟରେ ଝୁଲି ଯାଉଛନ୍ତି, ହଲି ଯାଉଛନ୍ତି, ଟାହିଆ ଦୋହଲି ଯାଉଛି। ଆହା, କି ଅପୂର୍ବ ସେ ପରିବେଶ, କି ଅପୂର୍ବ ସେ ଭାବ! ଚନ୍ଦନ କର୍ପୂର କସ୍ତୁରୀ ମହକି ଯାଉଛି, ତ୍ରିଭୁବନ ପ୍ରକମ୍ପିତ କରିକି ଅଖିଳ କୋଟି ବ୍ରହ୍ମାଣ୍ଡ ମଣିମା ବିଜେ କରୁଛନ୍ତି। ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଘୋଷ ଯାତ୍ରା, ଧନ୍ୟ ମହାପ୍ରଭୁ। ଏହି ଭାବ ପରିବେଶରେ ଗୋଟିଏ ଭକ୍ତ ପଶି ଆସିଛି ବଡ଼ଦେଉଳ ଭିତରକୁ, ପଚାରୁଛି, କାହା ପାଇଁ ଏ ରଥଯାତ୍ରା, କିଏ ସେ ଆସିବେ କି? ସେବକ ମହୋଦୟ କ'ଣ କହୁଛନ୍ତି? ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏ ସୁଧୀ ସଜ୍ଜନ ମଣ୍ଡଳୀ, ଟିକେ ଭାବରେ ଶ୍ରବଣ କରିବେ ଆପଣମାନେ। ଆପଣଙ୍କୁ ଗୋଟିଏ ଗୋଟିଏ ଜଗନ୍ନାଥ ମହାପ୍ରଭୁ ଭାବି ଏ ଅଧମ, ଏ ଅକିଞ୍ଚନ ଆପଣଙ୍କୁ ଭୂମିଷ୍ଠ ମୁଣ୍ଡିଆ ମାରୁଛି। ଗାଆନ୍ତି ସିଏ, ଶୁଣନ୍ତି ମଧ୍ୟ ସିଏ, ଆମେ ସବୁ ନିମିତ୍ତ ମାତ୍ର, ସବୁ ନିମିତ୍ତ ମାତ୍ର। ସେତେବେଳର ଅବସ୍ଥା କେମିତି ଟିକେ ଶ୍ରବଣ କରିବେ ଆଜ୍ଞା। ଜନ ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ,